ତୁ ଶୋଇବୁ ନା ଶୋଇବୁନୁ?
I ତୋର ମାୟା ନେଇଗଲା।
ତାପରେ?
ପାଟିରେ ଡାଲିଲା ତାଟୁ ତୋର ନେଇଗଲା।
ତାପରେ?
ବାलाई ଦିଦି।
ତାପରେ?
ତାପରେ ତାଇରେ।
ତାପରେ?
ତାଇରେ ନାତେ ଦିଦି।
ଝଟି ଜାଣିନି, କିଛି ତ ଜାଣିନି। ଆଉ ଖାଲି ରୋଷେଇରେ ରହିଛି ବୋଲି ଖାଲି ରୋଷେଇଟା ଜାଣିଛି। ଆଉ ଖାଲି ଏଇ ସବୁଦିନ ଚାଉମିନ, ବର୍ଗର, ପିଜା ଏଇ କରିକି ଦବୁ।
ଆଉ ମୁଁ ପିଜା ଫିଜା ଏମିତି ବନେଇଛି ତ।
ଜେଜେ ସାଙ୍ଗରେ ଗୋଟେ।
ମୋ ଦାଢ଼ିକି ଖାଇଯାଉଛି।
ଆଉ ଗୋଟେ କଳାଟା ଯୋଉ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଦିନଟା କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ଜାଣିପାରିବେ। ଏବେ ସକାଳ 7ଟା ହେଲାଣି। ମୁଁ ସକାଳୁ ଉଠିକି ଆମର ଭାତ ବସେଇ ଦେଇଛି, କାହିଁକିନା ପଖାଳ ଆଜି ଖାଇବାକୁ ନାହିଁ। କାଲି ଯେହେତୁ ପୂର୍ଣ୍ଣମୀ ଥିଲା, ଆଜି ପଖାଳ ଖାଇବାକୁ ନାହିଁ। ଭାତ ବସେଇଛି। ଭାତ ବସି ସାରିଲା ପରେ ଭାତ ତରକାରୀ କ'ଣ ଡାଲମା ଫାଲମା କ'ଣ ହେବ, ତାପରେ ସମସ୍ତେ ଖାଇବେ। ଆଉ ଏଠି ଆମର ପୁଅ ଏବେ ଉଠି ନାହାନ୍ତି। ବାପାଙ୍କ ଗୋଡ଼ରେ ଆଜି କଣ୍ଟା ପଶିଯାଇଥିଲା। ବନାନ୍ତି ସକାଳୁ କଠି କାଢ଼ିଲେ। ବାପା, ଭଲ ଲାଗୁଛି ଗୋଡ଼?
ଅଛି ସମସ୍ତେ ଅଛି ସମସ୍ତେ। ଖୁଣ୍ଟାଟା ସବୁ ବିଷୟ ତା ଭିତରେ ଅଛି।
ବାପା ଦେଖନ୍ତୁ, ସକାଳୁ ସକାଳୁ ଆମର ଦର୍ପଣ ଦେଖୁଛନ୍ତି। ଏଠି ପୁଅ ଆମର ଶୋଇଛି, ସିଏ ଉଠିନି। ପ୍ରବଳ ନିଦ।
ତେଲ ଟିକେ ଆଣିଲା କି ଖରାପ?
ଆଉ ଏଠି ଆମର ଟୁଆଁ ଶୋଇଛି ପୁଅ ପାଖରେ। ଏବେ ଆମର ପେଇ ନାନା ଯିବେ ହେରି ତାଙ୍କ ଭୁବନେଶ୍ୱର ଡ୍ୟୁଟି ଉପରକୁ। ସେଥିପାଇଁ ମୁଁ ଆମର ସକାଳୁ ସକାଳୁ ଆସିକି ସୁଜି ସିମେଇ କରୁଛି, କ୍ଷୀରି କରୁଛି। ତାପରେ ତା ପାଇଁ ଥଣ୍ଡା କରି ତାପରେ ଚୁଟି କୁଣ୍ଡିଆ ହେବ। ତାପରେ ସିଏ ବାହାରିକି ଯିବ। ତାକୁ ବାହାର କରିକି ଆଇଲେ ଆମେ ଖାଇବୁ। ଥଣ୍ଡା ଲାଗିଲା? ଥଣ୍ଡା ଲାଗୁଛି ନା? ଥଣ୍ଡା ଅଛି। ଆମର ମୁଣ୍ଡ କୋଉଠି କୋଉଠି କୁଣ୍ଡେଇବି?
ଏଇଠି କୁଣ୍ଡେଇ ଦଉନା।
କୋଉଠି ବସିବୁ କହୁନୁ? ତା ଚଉରା ପଚାରିଲେ।
ଆଲୋ ମା, ଏଇଠି କୁଣ୍ଡେଇ ଦିଅ, ଖାଲି ଝଟ ଛିଡେଇ ଦିଅ।
ଚଉରା ପଚାରିଲେ।
ଓ ଗୋଡ଼ ତୋର ମା ଇଏ କୁଣ୍ଡେଇ ଦେ ନା କଣ କରେ? ଆ ଭାଇ, ଠାକୁରଙ୍କ ଉପରେ ଯାଇ ଚୁଟି କୁଣ୍ଡେଇ ଦବ।
ଏଇଠି ବା, ଏଇଠି ବାବା।
ନା, ମୁଁ ବସିବିନି।
ଚଉରା ପଚାରିଲେ। ହଁ, ମାରିଦେବି ଗୋଟେ ଗୋଇଠା। କଣ କହିଲେ? ଟିକେ ଭଲ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଚୁଟି ଥିଲା।
ସମସ୍ତେ କହିବେ, କିନ୍ତୁ ମୋ ଚୁଟି ଯୋଉ ଇଏ ହେଇଯାଉଛି।
ସେଇଆ କୁଣ୍ଡେଇଲା ବେଳକୁ କେହି ଆସିବେନି ଆଉ।
ଦେଖିଲୁ, ତମେ ଦେଖିଛ ସୂତା ଭଳିଆ ଦେଖାଯାଉଥିଲା। କାଟି।
ବିଲ ବାଟଲା, ବିଲ ବାଟଲା।
ସେ ବେଲପତ୍ର ନୁହଁ।
ସେଇଟା କଦଳୀ ପତ୍ର।
ଦାଦଲି ବାଟଲା।
ଥୋଇଦେ ତା ଦେହରେ ଥୋ। ଛାଇ ଖାଉନା।
ଏଇ ତୋର ପାଉଣ୍ଡର ଏଠି ରହିଲା, ହେଲା ସବୁ ବାହାର କରିବୁ। ନେଲା ବେଳକୁ ମନେ ପଡ଼ିବନି।
ଏଟା ବାଟ ବାଲା, ଏଟା ବାଟ ବାଲା, ଏଟା।
କୋଉଟା?
ଏଇଟା।
ଉପରେ ଯୋଉଟା? ସେଇଟା?
ଛୋଟିଆଟା।
ଛୋଟିଆଟା।
ଛୋଟିଆଟା। ହଁ, ରାତି ବସି ପଡୁନୁ ଏକାଥରେ।
ବଡ।
କଣ କହୁଥିଲୁ କରିବାକୁ?
ଚକୁଳି ପିଠାଟା କରିଦିଅ।
ଓହୋ।
ଧୀରେ ଧୀରେ ବୁଲିଲା ସେ ଚାଲି ଯାଇଥିବ କଟକ ଚାଲିଲା।
ଦିଅ, ସେ ଖାଇବ ଘିଅ ଗଲା, ଭାତ ଗଲା।
କୁଆଡ଼େ ଆଉଛୁ? କୁଆଡ଼େ ଆଇଲୁ? ହଁ।
ଦିଦି।
ଜେଜେ ସେ ବା।
ଆଡ଼ିକି ଆସନି ପାଣି। ବାପ, ବାଉଡ଼ା ତ ମୋଟର ସାଇକେଲ ଚଲେଇବ, ବାଉଡ଼ା ଚଲଉଛି ଗାଡ଼ିକି ପାଣି କରିଦେବି ମଣିଷ ଭଳିଆ ଦେଖ।
ଖାଲି ପାଦରେ। କଣ ସିଏ ମତେ କହୁଛନ୍ତି, ମୁଁ ପୁରା ଧୀରେ ଧୀରେ ମୋ ଭଳିଆ ଧୀରେ ଧୀରେ ଚଲେଇବି।
ଆଉ ମୁଁ ତାକୁ ସେଦିନ କହିଲି ଧୀରେ ଚଲେଇବାକୁ, ଧୀରେ ଚଲଉନି।
ଭାଇ, ଡେରି ହେଇଗଲା ବୋଲିକି ଲୋକଙ୍କୁ ଜାଣିଲନି ସେ ନୂଆ ହାଟ ଭିତରେ ଲୋକ ଭିତରେ ଏମିତି ହେଲା। ସେ ମୁଁ କହିଲି ଏଇ ସେଇଠି କାଟି, ସେଇଠି କାଟି।
ସାଇ ନାନା, ଟାଟା କରିଦେ।
ବାପୁ।
ଏ ସିମରା, ନା ନା ଲୋ। ଏପଟେ ଦିଅ ନା, ଟିକେ ଭିଡ଼ିଓ କର।
ତାର ନବା ଗୋଡ଼ ତ ଜାଣିଲ ମା।
ଛେଳି ଛୁଆଠୁ କ୍ଷୀର ଖାଉଛି।
ସବୁ ନବା ଗୋଡ଼।
ଏ କୁକୁରଠୁ କ୍ଷୀର ଖାଉଛି।
ଖାଉଛ ନା ଭାଇ? କ୍ଷୀର ଖାଉଛି କୁକୁରଠୁ ମା।
କଣ ହେଲା? କଣ ଭାଇ?
ତମ ବୋଲି ଜାଣି।
ଏମିତି ଜାଣି।
ଭାତ ଖାଇଦିଅ ନା ତାକୁ ଖାଇଦିଅ, ଡାଲି ହେଇଯିବ, ଖାଇଦିଅ।
ହୁଁ।
ଡାଲି ଖାଇବନି?
ହଁ।
ଆଉ ତମେ ତାକୁ
ଆଉ ବାପା ହେରିକା ଯୋଉ ଖାଉଥିଲେ ଡାଲି?
ଡାଲି ନାହିଁ।
ଆଉ?
ଡାଲି ନାହିଁ ପୁରା କାଟି।
ଆସ ଆସ, ଜଲ୍ଦି ଆସ।
ମାଗୁର ମାଛଟାକୁ ଦେଖିବ।
ଆରେ ପୁଅ, ହେଇଛି ହେଇଛି ଅନିଲ, ଶୁଣ ପୁଅ, ମୁଁ ମାଗୁର ମାଛ କଣ୍ଟା ଏଇନେ ନେଇକି ଆସିବା। ଆଉ ମାଗୁର ମାଛ କେତେଟା ଧରିବା? ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ। ଚାରିଟା ଧରିବା। ଚାରିଟା ମାଛ ଧରିବା। ଚାରିଟା ମାଛରୁ ତମେ କେଇଟା ଖାଇବ?
ନା, ମୁଁ
ତମେ ଖାଇବନି? ଖାଲି ବଞ୍ଚେଇକି ରଖିବା। ହଁ।
ପାଣି ମୁଁ ଢାଳିବି।
ପାଣି ତମେ ଢାଳିବ।
ଏଠି କ'ଣଟା ପୁଅ? ବଞ୍ଚିଛି?
ହଁ।
ହଁ ନା? ହଁ, ହଉ, କେଲାଣି ଛାଡ଼ିଦେବୁ। ଚାଲ ଚାଲ। ଆମ ପୁଅ ଏବେ ନେଇକି ଯାଉଛି କୋଚାଟା କେଲାଣରେ ଛାଡ଼ିବା ପାଇଁ। ସେପଟେ ନେଇ ଛାଡ଼ିବୁ, ଚାଲ ସେପଟକୁ ଚାଲ, ଧୀରେ ଧୀରେ ଚାଲେ। ହାତରେ ଧୀରେ ଧୀରେ ଧର, ବାଗି ଦେଖିକି ଆଗକୁ ଚାଲେ। ପକେଇଦେ ସେଠି, I ସେଇଠି ପକା। ଛାଡ଼ିଦେ, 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 କାମୁଡ଼ି ଦେବ ନହେଲେ। ଛାଡ଼ିଦେ। ଆରେ ଛାଡ଼ୁନୁ। ଗୁଲୁ କାମୁଡ଼ି ଦେଇଥାନ୍ତା ତ ଏଇନା। ଆଉ ଗୁଲୁ ପଳେଇ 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 ପଳେଇ, ଚାଲ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ହାତ ଦେଖା, ସେପଟେ ହାତ ଦେଖା। ଚାଲ ଆଣିବା ବା ସେଠି। ନିଜେ ଛାଡ଼ିଲା, ପୁଣି କାନ୍ଦୁଛି। ଚାଲ ଯା, ଆଉ ଟିକେ ସେଠି ଯିବୁ ଘାସ ଦରାଣ୍ଡିଆ। ଚାଲ ଘାସାଣେ ଦେଖି, ଆଉ ଟିକେ ଚାଲୁଥିଲା ପରା। କୁଆଡ଼େ ଗଲା?
ପାତଲା ପାତଲା ପାତଲା।
ଏ ପୁଅ, ଛାଡ଼ି ଯା ସାପ, ଘରକୁ ଚାଲେ। କାଢ଼, ବାଗେଇକି କାଢ଼। ତମ ଗୋଡ଼ ଭଲ ନାହିଁ ଯେ ଦୌଡ଼ି ପାରିବନି, କାହିଁକି ଯାଉଛ ସେଠିକି? ଏଇ ସାପ ବେ, ବୋପାଲୋ, ନାଗ ସାପ ସେଟା। ଚାଲୁ, ଘରକୁ ଚାଲୁ।
ହେଲା, ମୁଁ ଭଡ଼ାରେ ଯାଉଛି ନେ।
ଆଉ ଏବେ ଆମର ଖରାବେଳ ଟାଇମ୍ଟା, ସମସ୍ତେ ଖାଇସାରିଲେଣି। ବାପା ଖାଇଦେଲେ, କାର୍ତ୍ତିକ ଖାଇଦେଲା, ଆଉ ବାଗଡ଼ା ଏ ତ ଯାଇଛନ୍ତି ଗାଁରେ। ତାଙ୍କର ଆଜି ଗୋଟେ ମିଟିଂ କ'ଣ ଅଛି, ସବୁ ରାସ୍ତା ପାଇଁ ଲୋକ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ ହେଉଛି, ସେ ସେଠି ଖାଇବେ। ଆଉ ଏଠି ଆମର ଖାଇ ଦେଇଛନ୍ତି। ଏଥର ମୁଁ ଏଥର ଏଇ କୁକୁରଙ୍କ ପାଇଁ, ଆମର ମିଟୁଆରଙ୍କ ପାଇଁ ନେଇକି ହେଇଛି ଖାଇବା ପାଇଁ। ସିଏ ଏବେ ଖାଇବେ। ଖାଇଲେ ସିନା ଚୋର ଜଗିବେ। ରାତି ଅଧରେ ଚୋର ଆସିଲେ ଭୋକିଲେ ତ ଆମେ ଉଠିବୁ ନା ନାହିଁ? ସେଥିପାଇଁକି ଆମେ କୁକୁର, ଚାରିଟା କୁକୁର ରଖିଛୁ। ଆପଣ ଆଗ ଭିଡ଼ିଓରେ ସବୁ ଦେଖିପାରୁଥିବେ, ଆମ କୁକୁରମାନଙ୍କୁ ସବୁ ଦେଖିଥିବେ। କାଳିଆ କୁକୁର ଗୋଟେ ଅଛି, ଆଉ ଗୋଟେ ଲାଲି କୁକୁର ଅଛି, ଆଉ ଗୋଟେ କସରା କୁକୁର ଦୁଇଟା ଅଛି। ଏଇ ରହ।
ହେଇଛି ଦେଖନ୍ତୁ, ଇଏ ଆମର ମିଟୁ। ମିଟୁ ଆମର ଇଏ ହେଉଛି ଆମ ମିଟୁ। ଆଉ ଆସନ୍ତୁ ଦେଖିବା ଆଉ ଗୋଟେ ନାଲି। ଆ ମିଟୁ, ଆ ଆ। ସେ ବୋଧେ ମୋତେ ଲାଗୁଛି ସେ ଗାଁ ଆଡ଼େ ଯାଇଛି କାହିଁକିନା ସିଆଡ଼େ ଭୋଜି ହେଉଛି ତ, ସିଆଡ଼େ ବାସନା I ଆଇଲେ ଆଇଲେ ହେଇଛି ଦେଖନ୍ତୁ, ହେଇଛି ହେଇଛି ହେଇଛି।
ଆମର
ଝିଅମାନେ ଯେତେବେଳେ ବାହା ହେଇଯାନ୍ତି, ତାଙ୍କର ନୀତିଦିନିଆ କାମ, ସକାଳୁ ଉଠିଲେ କଂସା ମାଜିବେ, ତାପରେ ସମସ୍ତେ ଖାଇବାକୁ ଦେବେ, କାହାର କେମିତି ପସନ୍ଦ କ'ଣ ନାପସନ୍ଦ ସେଇଟା ଦେବେ। ତାପରେ ତାଙ୍କର ଠାକୁର ପୂଜାଠୁ ଲଗେଇକି ରୋଷେଇବାସଠୁ ଲଗେଇ ସବୁ କରିବେ। ପୁଣି ଯେଉଁ ସେଇଆ କଂସା ମଟା ମଜା ହେବ ଖରାବେଳକୁ, 4ଟା ବେଳକୁ ପୁଣି ସେଇ କଂସା ମଜା ହେବ। ଆଉ ଏବେ ଲୁଗାପଟା ପଡ଼ିଛି ତ ଉଠେଇ ନେଇଯାଇବି, ସବୁ ଓଳିଆଳି ହେବ। ମାଙ୍କଡ଼ ହେଇଛନ୍ତି, ମାଙ୍କଡ଼।
ମାଟ ଅଛି।
ମାଙ୍କଡ଼।
ମାଟ ଅଛି। ଚିତେ ଡାଲି।
ର ର ର, ଟିକେ ହଲାନି।
ହେଇ ବାଜଲା। ହେଇ ହେଇ।
ହଁ ପରା, ହଁ ପରା, ଦେଖିଲି ବା। ମତେ ତୁ ଶୋଇବୁ ନା ଶୋଇବୁନୁ?
I ତୋର ମାୟା ନେଇଗଲା।
ତାପରେ?
ପାଟିରେ ଡାଲିଲା ତାଟୁ ତୋର ନେଇଗଲା।
ତାପରେ?
ବାलाई ଦିଦି।
ତାପରେ?
ତାପରେ ତାଇରେ।
ତାପରେ?
ତାଇରେ ନାତେ।
ସେ ଗଛ ସେଇ କେବିନ ଉପରେ।
ଧରି ପାରୁନି, ଯା ନେଇକି।
ନେଇଯା, ଘରକୁ ନେଇଯା, ଘରକୁ ନେଇଯା, ନହେଲେ ମାଙ୍କଡ଼ ମାରି ପକେଇବେ।
ଚାଲ, ବାଗେଇକି ଚାଲ, ଚାଲ। ଆମ ପୁଅ ଆମର ଛେଳି ସବୁ ନେଇକି ଯାଉଛି ସେ, କାହିଁକିନା ତା ମା ସାଙ୍ଗରେ ପଳେଇଥିଲେ ଘରକୁ ତ ସେଥି ତାକୁ ନେଇଯାଉଛି। ଏଇ ଦଣ୍ଡାକୁ ପଳେଇ ଯାଇଥିଲେ, ଘରକୁ ନେଇକି ଯାଉଛି। ନା ପୁଅ, କ'ଣ କହୁଛୁ? ହଉ ଚାଲ। ଏଇଠି ଦେଖନ୍ତୁ, ତା ସାଙ୍ଗମାନେ ଏଠି ଅଛନ୍ତି। ତୁ ଧରି ପାରୁନୁ ତ? ହଁ ଚାଲେ, ନେଇକି ସେ ତା ଘରକୁ ଚାଲେ। ଆଉ ଆସିଲେ, ତୁ ଆସିଲେ ସେ ପଳେଇ ଯାଉଛନ୍ତି। ବାବା, ପୁଅଠୁ ନେଇଗଲା, ସିଏ ଧରିକି ନେଇକି ଯାଉଛି ଜୟ ବଜରଙ୍ଗବଲି କହିକି।
ଆରେ ସେ ଚାଲ, ଛାଡ଼, ଚାଲ।
ଗୁଆରେ ଛାଡ଼ିଦେବ ସେ, ଗୁଆରେ ଛାଡ଼ିଦେବ।
ଫୋପାଡ଼ି ଦେବୁ।
ହେଇବୁ, ସେ ଖୁଣ୍ଟ ବାଜିଲା ତା ଦେହରେ।
ଖୁଣ୍ଟ।
ଚାଲ। ପୁଅ ଆମର ଭାରି ଦୁଷ୍ଟ ହଉଛି, ମାଙ୍କଡ଼ ଆଇଛନ୍ତି ବୋଲି ଢେଲା ଧରିକି ଜେଜେ ସାଙ୍ଗରେ ଗୋଟେ। ବନାନ୍ତି ଭଡ଼ା ଯାଇଥିଲି, ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆମେ ଯାଉଛି ତାଙ୍କୁ ଏବେ ଖାଇବାକୁ ଦେବି। ଆଉ ମୁଁ ବି ଖାଇନି, ତାଙ୍କ ସାଙ୍ଗରେ ବସି ଖାଇଦେବି ଏକାଥରେ। ଖାଇବା କାମ ସାରିକି ପୁଣି ଯିବୁ ସର୍ଟ ଭିଡ଼ିଓ କରିବା ପାଇଁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବି ଛାଡ଼ୁଛୁ ସର୍ଟ ଭିଡ଼ିଓ ନା ବନାନ୍ତି?
ହଁ।
ୟୁଟ୍ୟୁବରେ ଅଲଗା ପାଖରେ ସର୍ଟ କରିକି ଛାଡ଼ୁଛୁ, ଆଉ ଇନଷ୍ଟାଗ୍ରାମରେ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ନା କ'ଣ?
ଇନଷ୍ଟାଗ୍ରାମ ହେଲା ସ୍ୟାଡ୍ ବୟ ସୁନୀଲ।
ଆଉ ବନାନ୍ତି ଆମର ଟିକେ ଗୁଟକା ଖାଇକି ଆଇଛନ୍ତି ହେରି, ପାଟା ସେଥିପାଇଁ ଭଲ ବାସନା ହେଉଛି।
ତାକୁ ଚେଞ୍ଜ କରିଦେବା। ତ ଏଇ କିଛି ସମୟ ହେଇଗଲା ସାଙ୍ଗମାନେ, ଆସିଲି, ଭଡ଼ାରେ ଯାଇଥିଲି। ଆଉ ଆଜିର ବ୍ଲଗ୍ କ'ଣ ସବୁ ହେଉଛି, ଆଗକୁ କେମିତି ହେବ, କ'ଣ ହେବ, ସେଇଟା ତ ମୁଁ କହିବିନି। ଆପଣମାନେ ଆଗକୁ ନେବାକୁ ଚାହୁଁଛନ୍ତି ଯଦି ନେବେ, କିନ୍ତୁ ଆଉ ବ୍ଲଗ୍ ତ ଯାହା ଯେମିତି ହଉ ଚାଲିଛି, କାହିଁକିନା ଆମକୁ ସପୋର୍ଟ ଦେଲା ଭଳି କେହି ବି ନାହାନ୍ତି। ଆଉ ଆମେ ଦୁଇ ଜଣ, ଯେମିତିକି ମୁଁ ତାକୁ ସପୋର୍ଟ କରୁଛି, ସେ ମୋତେ ସପୋର୍ଟ କରୁଛି। ଆଉ ଏବେ ବାହାରିଛୁ, ତାକୁ ମୁଁ ରେଡ଼ି କରିବାକୁ କହିଛି କି ଯା ଟିକେ ରେଡ଼ି ହେଇଯା, ଆଉ ଯିବା ଆମେ ଟିକେ ରିଲ୍ସ କରିବା ଦୁଇଟା। ଆଉ ମୁଁ ତା ପାଇଁ କିଛି ରିଲ୍ସ କରିବି, ଆଉ ସେ ମୋ ପାଇଁ ଏମିତି କ୍ୟାମେରା ଧରିବ, ଆଉ ମୁଁ ତା ପାଇଁ କ୍ୟାମେରା ଧରିବି। ଆମେ ଦୁଇ ଜଣ ପରସ୍ପରକୁ ଏମିତି ଆଗକୁ ଭିଡ଼ିଓ କରିଚାଲିବୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ରହିବ ଆଉ ଏ ଉପରବାଲାର ଆଶୀର୍ବାଦ ଥିବ, ତାହେଲେ ଆଗକୁ ଯିବା, ନହେଲେ ଏମିତି ଆମ ଖୁସି ପାଇଁ ଆମେ ଏମିତି କରିବୁ। ଆଉ ଯାହା ହେଉଛି, ସେ ରେଡ଼ି ହେଉଛି, କେତେ ସମୟ ଲାଗୁଛି। ଆଉ ସମସ୍ତେ କୁହନ୍ତି ଏଇ କୁହନ୍ତି, କିନ୍ତୁ ଝିଅ ପିଲା ଲେଟ୍ କରନ୍ତି ସବୁଥିରେ ସଜବାଜରେ। ତ ସେ କ'ଣ ସଜ ହେଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଯାଇଛି ବାହାରି ସଜ ହେବା ପାଇଁ। ତ ସେ ସଜ ହେଉଛି କିଛି ନାହିଁ, ମୋର ତ ଏମିତି, ଆମେ ତ ପୁଅ ପିଲା ନା, ଆମେ ଏମିତି ସଜ ହେବା ଦରକାର ନାହିଁ, ଏମିତି ଭିଡ଼ିଓ କରିବୁ। ଆଉ ଯାହା ହେଉଛି ଦେଖାଯାଉ। କୁନୁ, ଆସୁନୁ, କ'ଣ ସଜ ହେଲୁ କାଇଁ?
ଆଉ
ମୁଁ କ୍ଷୀର।
ମୁଁ କହିଲି ସଜ ହେଇକି ଆସିବ ବୋଲି ଯାଇଛି ରିଲ୍ସ କରିବା, ଆଉ ସେ ସଜ ନ ହେଇକି ଯାଇଛି ଛେଳି ଛୁଆ ପାଇଁ କ୍ଷୀର ଆଣିବା ପାଇଁ ଯାଇଛି। ଛେଳି ଛୁଆ କ୍ଷୀର ଖାଇବେ ବର୍ତ୍ତମାନ। ଆଉ କାହିଁକି ନା ହଁ।
ଭଲସେ ବାହାର କର। ବହୁତ ଭଜନଟେ ବାହାର କର।
ଭଜନ ଗୀତ। ହଉ, ଆଉ ଭଜନ ଗୀତଟି ସାଙ୍ଗମାନେ ଗୋଟେ କିଛି ବାହାର କରିବା। ଆଉ ଏଇଠି ତ ସିଏ ବସିଛି, ଏଇଠି ହିଁ ଗୋଟେ ରିଲ୍ସ କରିବା। ଆଉ ତାକୁ କହିଲି ଗୋଟେ ଲୁଗା ଆଉ ଗୋଟେ ଚେଞ୍ଜ କରିଦେ, ଭଲ ଲୁଗାଟେ ପିନ୍ଧେ।
ସେଇଠି ଧାଡ଼ି ଆରମ୍ଭ।
ଆଉ ହଉ, ଦେଖିବେ ସାଙ୍ଗମାନେ, ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଦେବେ ରିଲ୍ସ କି ଆଉ ବ୍ଲଗ୍ ଭିଡ଼ିଓକୁ ବି ଟିକେ ସପୋର୍ଟ କରନ୍ତୁ।
ଛୋଟୁ।
ଆଉ କରୁଛି।
ହେଇ ବଣ। ଆମ ଛୋଟୁ ଟିକେ ଦେଖ, ଆଇଲ ଆଇଲ ଆଇଲ।
ତାର ଜନ୍ମରୁ ହିଁ ଇଏ ତା ପାଦ ଟିକେ ବଙ୍କା ହେଇଯାଇଛି। ଆଉ ଯା।
ଆ ଆ।
ଯା।
ଆ ଆ।
ଯା, ହ୍ୟାଲୋ। ଯା ଯା।
ଆମ ଛୋଟୁ ବାପା, ଆମ ଛୋଟୁ ବାପା କ୍ଷୀର ଖାଇବେ।
ହୁଁ, ମୋ ଦାଢ଼ିକି ଖାଇଯାଉଛି।
ଆଉ ଗୋଟେ କଳାଟା ଯୋଉ ସିଏ ବି ଖାଇବ ଯେ।
ଆଁ? ତ ଏଇଟା ଖାଉଛି, ଇଏ ଟିକେ ଚୋକଡ଼ ଫୋକଡ଼ ଖାଇଲାନି।
କଣ ସେ ଖଙ୍କୁଛନ୍ତି ନା।
ନାଇଁ କ'ଣ ଆ ଆ ଛିଟକୁଛୁ ତ ଖାଲି। ହଁ, ଏଇ ତ ଛିଟକୁଛୁ। ତାକୁ ଅଧିକା ଦେ ନା, ସେ ଖାଉଛି। ସେ ଗୋଟା ଦେ, ସେଇଟା ପେଟ। ଏଇ ଛୁଆଟା ଅଧିକ ଦୁଷ୍ଟଟା ଆଉ ନା। ହୁଁ, ଢାଳି ପକେଇଲା।
କୋଇ ହେଇଯାଉଛି ବୋତଲ ଠିପ।
ସେ ଗୋଟିଏ ନେଇକି ଯାଇଥିଲା।
ଆଉ କଣ 10ଟା ନେଇକି।
ଏବେ ରିଲ୍ସ କରି କରି ସାଙ୍ଗମାନେ, ଆଉ ଆମେ ଛାତ ଉପରକୁ ବି ଚଢ଼ି ଆସିଛୁ। ଆଉ ଛାତ ଉପରେ ଦୁଇ ଜଣ ପରସ୍ପରକୁ ଆଉ ଭିଡ଼ିଓ, ସିଏ ମୋ ସହିତ, ମୁଁ ତା ସହିତ, ଏମିତି ଜଣକ ପରେ ଜଣେ, କେହି ନା ସପୋର୍ଟ ଦେଉନାହାନ୍ତି। ତ ଏମିତି ଭିଡ଼ିଓ କରି ଚାଲୁଛୁ। ଆଉ ଯାହା ବି କିଛି ହେଇଥିବ, ଆପଣମାନେ ନିଶ୍ଚୟ ଆମ ସର୍ଟକୁ ଯାଇକି ସର୍ଟ ଭିଡ଼ିଓ ଥରେ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ଯିବା ପାଇଁ ବାହାରିଲାଣି, ତ ଭଡ଼ାରେ ଯିବି। ଆଉ କ'ଣ ଭିଡ଼ିଓ ହେବ? ବିକି ପୁଅ ଆମର ଶୋଇଛି ଘରେ। ଏବେ ଘରର କିଛି କାମ ଅଛି, ଆଉ ସେସବୁ ସାରିବ, ତାପରେ ଯିବ। ତ ଆଜିର କ'ଣ କହିଦେ, ଆଉ ଭିଡ଼ିଓ କେମିତି ଲାଗୁଛି?
କେମିତି ଲାଗୁଛି ଆପଣମାନେ ଜଣେଇବେ। ଆଉ କ'ଣ କହିବ?
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିଶ୍ଚୟ ଗୋଟେ ଲାଇକ୍ କରିବେ।
Like, comment, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମକୁ ସେମାନେ ବି ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କ ସହିତ କଥା
କହୁନୁ।
ଯଦି ଭଲ ଆମ ଭିଡ଼ିଓ
ସେ ପାଗିଲଟା ଟିକେ ଆଉ ଏମିତି ଗପୁଥିବ ଯଦି ଗପୁଥିବ।
ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ସାଙ୍ଗ ଆଉ ବନ୍ଧୁବାନ୍ଧବ ଯିଏ ଯେତେ ଅଛନ୍ତି, ସମସ୍ତେ ସାଙ୍ଗରେ ସେୟାର କରନ୍ତୁ। ଆମକୁ ବି ବହୁତ ଭଲ ଲାଗିବ ଯଦି ଅଧିକା ସେୟାର ହେଲା, ଅଧିକା କମେଣ୍ଟ ବଢ଼ିଲା, ଅଧିକା ଲାଇକ୍ ବି ହେଲା।
ଆଉ ସମସ୍ତଙ୍କ ପରି ଆମକୁ ବି
ଯିଏ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜିକି ଟିନ୍ ଟିନ୍ କରିଦିଅନ୍ତୁ, ଯେମିତି ଆଗ ଭିଡ଼ିଓ।
ଆଉ ସମସ୍ତଙ୍କ ପରି ଆମକୁ ବି ଆପଣମାନଙ୍କ ମନରେ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଆମେ ଭିଡ଼ିଓ କରି ଆସିବୁ, ଯାହାକୁ କରି ଆସିବୁ। ଆଉ ରଖିଦେବା।
ଯିବା।
ହଉ।